ଦାଣ୍ଡରେ ପଡ଼ିଲା ସୁରଙ୍କ ଘରକଳି। ବଡ଼ ଭାଇଙ୍କ ଉପରେ ବର୍ଷିଲେ ସାନ ଭାଇ ମନ୍ମଥ। ନିଜ ଭାଇଙ୍କ ବିରୁଦ୍ଧରେ ବିଷୋଦଗାର କଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। କହିଲେ, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସେହି ବ୍ୟକ୍ତି ବାରମ୍ବାର ଯାଇକି ନବୀନ ଓ ପାଣ୍ଡିଆନଙ୍କୁ ଦେଖା କରୁଥିଲେ, ଶେଷରେ ରିଜେକ୍ଟ ହୋଇଗଲେ। ସେହିପରି ସୁର ରାଉତରାୟଙ୍କୁ ନେଇ ବିଜେପିର ବଡ଼ ନେତାଙ୍କୁ ଦିଲ୍ଲୀରେ ଦେଖା କରିଥିଲେ, ସେଠି ବି ରିଜେକ୍ଟ ହୋଇଥିଲେ। ଯଦି ସେ ଓଡ଼ିଶାକୁ ଏତେ ଭଲ, ତେବେ ସେ 18 ବର୍ଷ ଆମେରିକାରେ କ'ଣ କରୁଥିଲେ? ଏଠି ମା ବାପାଙ୍କୁ ଛାଡ଼ି ସେଠି କରୁଥିଲେ କ'ଣ? ଏଠି ବାପା ମାଙ୍କ ସମ୍ପତ୍ତିକୁ ବ୍ୟବହାର କରି ସେଠି କ'ଣ କରୁଥିଲେ? କାହିଁକି ତାଙ୍କ ପରିବାର ଆମେରିକାର ପାସପୋର୍ଟରେ ଅଛନ୍ତି? ଆମେ ତ ଆମ ମାଟିକୁ ଛାଡ଼ିନୁ। ଯେହେତୁ କିଛି ପାଇଲେନି, ସେଥିପାଇଁ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ମୋ ଗୁରୁଙ୍କୁ ସେ ବ୍ୟକ୍ତି ଗାଳି କରୁଛନ୍ତି, ତାହା ମୁଁ ସହିପାରିବିନି। ଯାହା ସେ କହୁଛନ୍ତି ତାକୁ ପ୍ରମାଣ କରିକି ଦେଖାନ୍ତୁ। ସତର୍କ ରୁହନ୍ତୁ 18 ଜିଲ୍ଲା, ଚାରିଆଡ଼େ ହୋଇଯିବ ଅନ୍ଧାର, ପାଣିପାଗ ଦେଲା ସୂଚନା। ରାଜ୍ୟରେ ବର୍ତ୍ତମାନ ଶୀତ ପରିବର୍ତ୍ତେ ଗରମ ଅନୁଭୂତ ହେଉଛି। କିନ୍ତୁ ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆସନ୍ତୁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ଦେଖାଯିବ ସେ ବିଷୟରେ ଜାଣିବା। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇଲା ପାଣିପାଗ ବିଭାଗ। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ପୋଲିସ ପାଇବେ ପଦକ। ସୁପରିଟେଣ୍ଡେଣ୍ଟ ପୋଲିସ ସରୋଜ ସାମଲ ପାଇବେ ରାଷ୍ଟ୍ରପତି ପୁରସ୍କାର। ସେହିପରି କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ରାଷ୍ଟ୍ରପତି ପୁରସ୍କାର ପାଇବେ। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ଏବଂ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସକୁ ପୁରସ୍କାର ମିଳିବ। ଅଗ୍ନିଶମ ସେବାରେ ଭ୍ରମରବର ସେଠଙ୍କୁ ରାଷ୍ଟ୍ରପତି ପୁରସ୍କାର। ସେହିପରି ଅଗ୍ନିଶମ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଚାରିଜଣ ପାଇବେ ପୁରସ୍କାର। ହୋମଗାର୍ଡ ଓ ସିଭିଲ ଡିଫେନ୍ସ ବିଭାଗରେ ତିନି ଜଣଙ୍କୁ ମିଳିବ ପଦକ। ପ୍ରମୋଦ କୁମାର ରାଉତ, ହୋମଗାର୍ଡ ସୌଭାଗ୍ୟ ପ୍ରଧାନଙ୍କୁ ରାଷ୍ଟ୍ରପତି ପଦକ। ପୁଣି ଫେରିଲା ମାହାଙ୍ଗା ମର୍ଡର କେସ୍। ଏଥର ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ହେବ। ଅବଶ୍ୟ ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ହାଇକୋର୍ଟ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ହେଲେ ମୃତ କୁଳମଣି ବରାଳ ବାପାଙ୍କୁ ନ୍ୟାୟ ଦେବା ଲାଗି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ଆଉ ମାମଲାର ଶୁଣାଣି ପାଇଁ କୋର୍ଟ କହିବା ସହିତ 4 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ତେବେ ପୁରା ଘଟଣା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଏଥର ଦୋଷୀ ଦଣ୍ଡ ପାଇବେ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାହାଙ୍ଗା ମର୍ଡର କେସ୍। ହାଇକୋର୍ଟ ଦେଇଥିଲା କ୍ଲିନ୍ ଚିଟ୍। ସୁପ୍ରିମକୋର୍ଟ କହିଲେ ମାମଲାର ହେବ ଶୁଣାଣି। ସରକାରରେ ଥିବାବେଳେ ଚାପିଥିଲେ, ଏବେ କରିବେ କ'ଣ? ଏଥର ଆଉ ଖସି ପାରିବେନି ଦୋଷୀ। ପ୍ରତାପଙ୍କ ନାଁରେ ଥିଲା ହତ୍ୟା ମାମଲା। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂହ ବରାଳକୁ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ବି ହୋଇଥିଲା, ଯାହାକୁ ନେଇ ପୁରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ହେଲେ ଏହାକୁ ସେତେବେଳର ସରକାର ଚାପି ଦେଇଥିଲେ। ବିଜେଡି ସରକାରରେ ଏହି ଘଟଣାକୁ ଏତେଟା ଗୁରୁତ୍ୱ ଦିଆଯାଇନଥିଲା। ଗୋଟିଏ ପଟେ ନବୀନ କହୁଥିଲେ ଆଇନ ତା ବାଟରେ ଯିବ, କୌଣସି ପ୍ରକାର ଅପରାଧକୁ ଦଳ ଗ୍ରହଣ କରିବ ନାହିଁ। ଯଦି ଅପରାଧୀଙ୍କର ଦଳରେ ସ୍ଥାନ ନାହିଁ, ତାହେଲେ ପ୍ରତାପଙ୍କ ଘଣ୍ଟ ଘୋଡ଼ାଇବାରେ କାହାର ହାତ ଥିଲା? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ନୀରବ ଦ୍ରଷ୍ଟା ସାଜିଥିଲେ ସରକାର। ଆଇଟମ୍ ଡ୍ୟାନ୍ସ କଲେ ବସିବ ଠେଙ୍ଗା ପାହାର, କିଣା ହୋଇଛି 100 ଠେଙ୍ଗା। ଆଇଟମ୍ ଡ୍ୟାନ୍ସ ହେଲେ ବାଜିବ ଠେଙ୍ଗା ପାହାର। 100 ଠେଙ୍ଗା କିଣା ହୋଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ମାଡ଼ ବସିବ, ପୁରା ସିରିୟସ୍ ମାଡ଼ ହେବ। ଏପରି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ବଢ଼ି ଚାଲିଛି। ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳ ନାଚ ହେଉଛି, ଯାହାର ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଛି। ଦିନ ଥିଲା ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ ଥିଲା। ଲୋକେ ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ। କିନ୍ତୁ ଏବେ ପରିବାର ସହ ଯାତ୍ରା ଦେଖିବାକୁ ଗଲେ ଲାଜ ଲାଗୁଛି। ଏକଥା ଆମେ କହୁନୁ, ଏକଥା ସାଧାରଣ ଜନତା କହୁଛନ୍ତି। ତେବେ ଏଭଳି ଅଭିଯୋଗ ସେତେବେଳେ ଆସିଛି ଯେତେବେଳେ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତ ସହ ନୃତ୍ୟର କୌଣସି ତାଳମେଳ ତ ରହୁନି, ତଥାପି ଏହି ନୃତ୍ୟ ଦେଖିବା ପାଇଁ ଯାତ୍ରାରେ ଭିଡ଼ ଜମୁଛି। କେବଳ ଏତିକି ନୁହେଁ, ଯାତ୍ରାରେ ଏହି ନୃତ୍ୟ ଦେଖି ଲୋକେ ଟଙ୍କା ମଧ୍ୟ ଉଡ଼ାଉଛନ୍ତି। ତେବେ କେବଳ ନିଶା ମହାରଣା ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗର୍ଲଙ୍କ ଦୋଷ ଦେଲେ ହେବନି, ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି। ଲୋକେ ଏପରି ନୃତ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଭୟ ବଢ଼ାଉଛି ଅଘୋରୀ ବାବାଙ୍କ ଭବିଷ୍ୟବାଣୀ। ଗତିପଥ ବଦଳାଇ ସହରକୁ ମାଡ଼ି ଆସିବ ନଦୀ, କଳା ପଡ଼ିବ ବାୟୁ। ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା ମହାକୁମ୍ଭରେ ସାମିଲ 95 ବର୍ଷୀୟ ନାଗା ସନ୍ନ୍ୟାସୀ ବାବା କାଳପୁରୁଷ ଭବିଷ୍ୟତକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଭବିଷ୍ୟତରେ ପୃଥିବୀକୁ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ସଂକେତ ଦେଇ ବାବା କାଳପୁରୁଷ କହିଛନ୍ତି ଯେ ପୃଥିବୀ ନିଜ ଗତିକୁ ବଦଳାଇଲାଣି। ଆଗାମୀ ଦିନରେ ସଙ୍ଗମ ସ୍ଥଳ ବଦଳିଯିବ। ସମୟ ସହିତ ସଙ୍ଗମକୁ ନୂଆ ସ୍ଥାନ ମିଳିବ। ଭବିଷ୍ୟତ ପିଢ଼ି ନୂଆ ସ୍ଥାନରେ କୁମ୍ଭର ଆୟୋଜନ କରିବେ। ସେହିପରି ଆଗାମୀ ଦିନରେ ଚିତା ଜଳିବ, ବାୟୁ କଳା ପଡ଼ିବ। ମନୁଷ୍ୟ ସବୁ କିଛି ଭୁଲି ଯାଉଛି, ମାତ୍ର ନଦୀ ସବୁ ମନେ ରଖିଛି। ଯେତେବେଳେ ଗଙ୍ଗା କାନ୍ଦିବ, ସେତେବେଳେ ବନ୍ୟା ଆସିବ ଆଉ ଗଙ୍ଗାର ଲୁହରେ ସମତଳ କ୍ଷେତ୍ରରେ ପାଣି ମାଡ଼ିଯିବ। ଏହି ବିନାଶ ଆରମ୍ଭ ହୋଇଯାଇଛି। ବାବା କାଳପୁରୁଷ ମହାକୁମ୍ଭରେ ଦର୍ଶକଙ୍କ ମନକୁ ମୋହିତ କରିଦେଉଛନ୍ତି। ସେ ମୁଖରେ ଲାଲ ରଙ୍ଗ, ଶରୀରରେ ଭସ୍ମ ଏବଂ ହାତରେ ମାନବ ଖପୁରି ଧରିଛନ୍ତି। ଏହା ମାଧ୍ୟମରେ ସେ ପାଣି ପିଉଛନ୍ତି। ସେ ହିମାଳୟ ଶିଖରରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଧ୍ୟାନ କରୁଥିଲେ ବୋଲି କୁହାଯାଉଛି। ଏଥିଯୋଗୁଁ ତାଙ୍କ ସ୍ୱର ବଦଳି ଯାଇଛି। ଅତି ମଧୁର ସ୍ୱରରେ ସେ ଶ୍ରଦ୍ଧାଳୁଙ୍କୁ ମୋହିତ କରିଦେଉଛନ୍ତି। ଏହି ବାବା ସାତଟି ମହାକୁମ୍ଭରେ ସାମିଲ ହେଲେଣି, କିନ୍ତୁ ସେ ପ୍ରତିଥର ଏହି ଅଞ୍ଚଳକୁ ବୁଲି ଆସନ୍ତି ଏବଂ ବୁଲିଛନ୍ତି। ମାତ୍ର ଚଳିତ ଥର କିଛି ଅଲଗା ସଂକେତ ଅନୁଭବ କରୁଛନ୍ତି। ଶ୍ମଶାନରେ କାଉ ଭିନ୍ନ ସ୍ୱରରେ ବୋବାଉଛନ୍ତି। ମୃତକ ଅଧିକ ଅସ୍ଥିର ହେଉଛନ୍ତି। ବାବା ଦାବି କରିଛନ୍ତି ଯେ ନଦୀ ନିଜ ଗତିପଥ ବଦଳାଇ ଦେବ। ସେ ସମୟରେ ଆଉ କାହାର ଜମିରେ ରହିଛୁ ବୋଲି ସହରବାସୀ ଅନୁଭବ କରିବେ। ଆଗାମୀ 4 ବର୍ଷରେ ଏହି ସବୁ ଘଟଣା ଘଟିବ। ବାବା କାଳପୁରୁଷ ପାଣିକୁ ନେଇ କହିଛନ୍ତି ଯେ ପାହାଡ଼ ରାସ୍ତା ଛାଡ଼ିଦେବ। ଧୀରେ ଧୀରେ ନଦୀ ନିଜ ପାଇଁ ନୂଆ ମାର୍ଗ ଖୋଜିନେବ। ପୃଥିବୀରେ ଥିବା ଅନେକ ମନ୍ଦିର ଅଚାନକ ପୁଣି ବାହାରି ଆସିବ। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଆସନ୍ତା ଫେବୃଆରୀ 9ରେ ଖେଳାଯିବ। ମ୍ୟାଚ୍କୁ ସଫଳତାର ସହ ପରିଚାଳନା ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ମ୍ୟାଚ୍ ଲାଗି ବିକ୍ରି ହେବାକୁ ଥିବା ଟିକେଟ୍, ଖେଳାଳିଙ୍କ ଆଗମନ, ମ୍ୟାଚ୍ର ସୁପରିଚାଳନା ନେଇ ଶୁକ୍ରବାର ଓସିଏ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଲାଗି ସାଧାରଣ ଦର୍ଶକଙ୍କ ପାଇଁ ଫେବୃଆରୀ 2ରେ ଅନଲାଇନ୍ ଓ 5 ଓ 6ରେ କାଉଣ୍ଟରରେ ଟିକଟ ବିକ୍ରି କରାଯିବ ବୋଲି କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଅନଲାଇନରେ ମୋଟ 4000 ଟିକଟ ବିକ୍ରି କରାଯିବ ଏବଂ ଅନଲାଇନରେ ଟିକଟ ବୁକିଂ କରିଥିବା ବ୍ୟକ୍ତିମାନେ ଅନଲାଇନ୍ ବୁକିଂର ଅସଲି ରସିଦକୁ ଦେଖାଇ ଫେବୃଆରୀ 7, 8 ଓ 9ରେ କଟକର କେମ୍ବ୍ରିଜ୍ ସ୍କୁଲ ଓ ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟର ତିନୋଟି କାଉଣ୍ଟରରୁ ସଂଗ୍ରହ କରିପାରିବେ। ଅନଲାଇନ୍ ଟିକଟ ଉକ୍ତ କାଉଣ୍ଟରଗୁଡ଼ିକରେ 7 ଓ 8 ତାରିଖରେ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ ଓ 9 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଟିକଟ ଉପଲବ୍ଧ ହେବ। ମହିଳା ପୁଲିସ ଇନ୍ସପେକ୍ଟରଙ୍କ ସହ ପ୍ରେମ ସମ୍ପର୍କ ଏବେ ଆଇପିଏସ୍ ଅଫିସର ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। ରାଜ୍ୟ ସରକାର ତାଙ୍କର ନିଲମ୍ବନ ଅବଧିକୁ ପୁଣି ଥରେ 60 ଦିନ ପାଇଁ ବଢ଼ାଇଛନ୍ତି। ନିଜର ପୂର୍ବ ପରିଚିତ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇ ପ୍ରେମ ନିବେଦନ କରିବା ଆଇପିଏସ୍ ଉତ୍ତମ ରାଓଙ୍କୁ ବିବାଦୀୟ କରିଥିଲା। ପୁଲିସ ଡିଜିଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ଉତ୍ତମ ରାଓଙ୍କୁ ଜୁଲାଇ 30 ତାରିଖରେ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଗୃହ ବିଭାଗ ପକ୍ଷରୁ ଶୁକ୍ରବାର ଜାରି ନିର୍ଦ୍ଦେଶନାମା ଅନୁସାରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତା ବିଶିଷ୍ଟ ରିଭ୍ୟୁ କମିଟିର ସୁପାରିଶ ଆଧାରରେ ଉତ୍ତମ ରାଓଙ୍କ ନିଲମ୍ବନ ଅବଧିକୁ ଆଉ 60 ଦିନ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍ତମ ରାଓଙ୍କ ନିଲମ୍ବନ ଅବଧି ଜାନୁଆରୀ 25 ତାରିଖରେ ଶେଷ ହେଉଛି। ପୂର୍ବରୁ ଉତ୍ତମ ରାଓଙ୍କ ନିଲମ୍ବନ ଅବଧିକୁ 2024 ସେପ୍ଟେମ୍ବର 27 ତାରିଖରେ ରାଜ୍ୟ ସରକାର ଆଉ 120 ଦିନ ବୃଦ୍ଧି କରିଥିଲେ। 2024 ଜୁଲାଇ 30 ତାରିଖରେ ତାଙ୍କୁ ସରକାର କାର୍ଯ୍ୟରୁ 60 ଦିନ ପାଇଁ ନିଲମ୍ବିତ କରିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେହି ସବୁ ପାଣ୍ଡିଆନ ଦେଖାଦେଖି କରନ୍ତି। ସେ କାହାକୁ ଦେଖା ହେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ, ଯୋଗ ହେଉଛି କି ନାହିଁ ତାହା ମଧ୍ୟ ବୁଝୁଛନ୍ତି। ନିଜ ଗୁରୁଙ୍କ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେୟା ହିଁ କରୁଛନ୍ତି।
ସଂଗଠନ ଭିତରେ ଚାଲିଥିବା ବିଶୃଙ୍ଖଳାକୁ ନେଇ କହିଛନ୍ତି ମନ୍ମଥ ରାଉତରାୟ। ସେ କହିଛନ୍ତି, ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କର ଭୁଲ ଥିଲା। କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ। ତାର ରେଜଲ୍ଟ ଆମକୁ ମିଳିଲା। ଆମକୁ ବହୁମତ ମିଳିଲାନି। ଯେଉଁମାନଙ୍କର ଅହଙ୍କାର ଅଛି, ଯେଉଁମାନେ ଭୁଲ କରିଥିଲେ, ସେମାନେ ଭୁଲ ମାନୁଛନ୍ତି, ପଶ୍ଚାତାପ କରୁଛନ୍ତି। ସେମାନଙ୍କୁ ନବୀନ ସୁଯୋଗ ଦେବେ ନ ଦେବେ ଆନାଲିସିସ୍ ହେଉଛି। ଭଲ ଦଳ ହେଇକି ବିଜେଡି ଉଠିବ। ସମସ୍ତେ ଗ୍ରାସ ରୁଟ୍ରେ ରହିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଆମକୁ ଅସୁବିଧା ହେଲେ ନବୀନ ଓହ୍ଲେଇ ଆସିବେ। ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ହୋଇଛନ୍ତି ସରୋଜ ସାବତ। ଦଳୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ସର୍ବସହମତିରେ ସଭାପତିଙ୍କ ନାଁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ତେବେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ ସହ ବିଜେଡିର ଗଡ଼ ଥିବା ଗଞ୍ଜାମ ଜିଲ୍ଲାରେ 11ଟି ଆସନ ଦଖଲ କରିଛି। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ସାଂଗଠନିକ ସ୍ତରରେ ଯେଭଳି ସୁଦୃଢ଼ ହେବା କଥା, ତାହା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ ବିବାଦୀୟ ସ୍ଥିତିରେ ଗଞ୍ଜାମ ସାଂଗଠନିକ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁଙ୍କୁ ରାଜନୈତିକ କାର୍ଯ୍ୟରୁ ଦୂରେଇ ରଖାଯାଇଛି। କିଛିଦିନ ତଳେ ତାଙ୍କୁ ଦାୟିତ୍ୱମୁକ୍ତ କରିବାକୁ ରାଜ୍ୟ ସଭାପତିଙ୍କୁ ଚିଠି ଲେଖିଥିଲେ। ନୂଆ ଜିଲ୍ଲା ସଭାପତି କାହାକୁ କରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ବାଲିଆସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟର ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ନିଲମ୍ବିତ ଅଧ୍ୟାପକ ବିଦ୍ୟାଧର ଧଳ ଓ ଅଧ୍ୟକ୍ଷ ସୁଧୀର ରାଉତଙ୍କୁ ବହିଷ୍କାର ତଥା ଗିରଫ ଦାବିରେ ଆଜି ବିଜେଡି ପକ୍ଷରୁ ଥାନା ଘେରାଉ କରାଯାଇଛି। ମହାବିଦ୍ୟାଳୟ ସମ୍ମୁଖରେ ପୀଡ଼ିତା ଓ ତାଙ୍କ ପରିବାରର ଅନଶନକୁ ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଶିକ୍ଷା ବିଭାଗ, କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିବାରୁ ବିବାଦ ଦିନକୁ ଦିନ ଘନାଉଛି। ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ନିଲମ୍ବିତ ଅର୍ଥନୀତି ଅଧ୍ୟାପକ ଶ୍ରୀ ଧଳ ଓ ଅଧ୍ୟକ୍ଷ ଶ୍ରୀ ରାଉତଙ୍କୁ ଗତକାଲି ଉପଜିଲ୍ଲାପାଳ ନିଲମ୍ବନ କରିଥିଲେ। ସେମାନଙ୍କୁ ବହିଷ୍କାର କରିବା ସହିତ ଗିରଫ କରିବାକୁ ଆଜି ଆନ୍ଦୋଳନ ଜୋରଦାର ହୋଇଛି। ପୁଣି ଥରେ ବିଜେପି ସଭାପତି ହୋଇପାରନ୍ତି ମନମୋହନ ସାମଲ। ଗୋଲକ ମହାପାତ୍ର ବି ଚର୍ଚ୍ଚାରେ। ପିସିସିରେ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ। ପୁଣି ଥରେ ରାଜ୍ୟ ବିଜେପି ସଭାପତି ହୋଇପାରନ୍ତି ମନମୋହନ ସାମଲ। ତାଙ୍କ ଉପରେ ଶୀର୍ଷ ନେତୃତ୍ୱ ଭରସା କରିବାର ସମ୍ଭାବନା ଅଧିକ। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଜୋର ଧରିଥିବା ବେଳେ ମନମୋହନ ସାମଲ ରେସ୍ରେ ଆଗରେ ଥିବା କୁହାଯାଉଛି। ମନମୋହନଙ୍କ ବ୍ୟତୀତ ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ବିଜେପିର ରାଜ୍ୟ ଓ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଷଡ଼ଙ୍ଗୀ। ସହମତିରେ ନାଁ ହେବ ଘୋଷଣା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପାର୍ଲାମେଣ୍ଟାରୀ କାର୍ଯ୍ୟ ବ୍ୟସ୍ତତା ପାଇଁ ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବ ହୋଇଛି। କାଗଜପତ୍ର ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲା ସଭାପତି ନାଁ ସାମ୍ନାକୁ ଆସିବ। ଏହାପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହ ସରକାର ଗଠନ କରିଛି। ଆହୁରି ପ୍ରାୟ ବର୍ଷେ ମନମୋହନଙ୍କ କାର୍ଯ୍ୟକାଳ ଥିବାରୁ ତାଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରିପାରେ କେନ୍ଦ୍ରୀୟ ବିଜେପି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ପିସିସି ସଭାପତିଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ସରିଛି। ଏବେ କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଥିବା ଜଣାପଡ଼ିଛି। ଚର୍ଚ୍ଚାରେ ଆଗରେ ରହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ବି ରେସ୍ରେ ରହିଛି। ଯୁବ ନେତୃତ୍ୱ ଉପରେ ଏଆଇସିସି ଭରସା କରୁଥିବା ଜଣାପଡ଼ିଛି। ଲଗାତାର ଦୁଇଥର 2019 ଓ 2024ରେ କୋରାପୁଟ ଆସନରୁ ସାଂସଦ ଭାବେ ବିଜୟୀ ହୋଇଛନ୍ତି ସପ୍ତଗିରି ଉଲାକା। Bureau report, the News Today.